Hi, welcome to my mini vlog. ତ ଯେହେତୁ ଆଜି ମାଣବସା ଗୁରୁବାର ପ୍ରଥମ ପାଳି, ତ 10ଟାରେ ଉଠିବା ପିଲାଟା ନା ଆଜି ବହୁତ ଜଲ୍ଦି ଉଠି ଯାଇଛି। ଆଉ ତାର ଜଲ୍ଦି ଉଠିବା ଦେଖିକି ଭଗବାନ କିଛି ଟାଇମ୍ ପାଇଁ କୋମାକୁ ପଳେଇଥିବେ, କାହିଁକି ନା ସେ 10ଟାରେ ଉଠିବା ପିଲାଟା ହେଉଛି ମୁଁ। ଦେନ୍ ଉଠିଲା ପରେ ଫାଷ୍ଟ ଗାଧେଇ ପାଧେଇକି ମୁଁ ଝୋଟି ପକେଇଥିଲି, କାହିଁକିନା କାଲି ପୂର୍ଣ୍ଣିମା ଥିଲା ବୋଲି ମାମା ମନା କରିଥିଲେ ଝୋଟି ପକେଇବା ପାଇଁ। ତ ଫାଷ୍ଟ ଝୋଟି ପକେଇ ନେଲି, ଦେନ୍ ଶାଢ଼ୀ ପିନ୍ଧିଥିଲି। ଆଉ ଯେଉଁ ଷ୍ଟ୍ରଗଲ୍ ଶାଢ଼ୀ ପିନ୍ଧିବା ପାଇଁ, ଭାଇ, ମୋଠୁ ବେଟରଟା କିଏ କହିପାରିବେ? ଦେନ୍ ଅଳତା ଲଗେଇକି ମୁଁ ପୁରା ରେଡ଼ି, ଠାକୁର ପୂଜା କରିନେଲି, କାହିଁକି ନା ଠାକୁର ପୂଜା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ନଥିଲି, ମୋତେ ଭଲ ଲାଗେନି। ଦେନ୍ ତାପରେ କିଛିଟା ପିଠଉ ବଞ୍ଚି ଯାଇଥିଲା, ତ ତାକୁ ମୁଁ ଝୋଟି ଆଉ ଥରେ ପକେଇଦେଲି। ଆଉ ଏସବୁ ନା ମୁଁ ଝୋଟି ପକେଇଛି, ଜଣା ନାହିଁ କେମିତି ବନେଇଛି, ବାକି ହଁ, ମୋ ହିସାବରେ ମୁଁ ଠିକ୍ କରିଛି। ଆଉ ଏଇଟା ଯେହେତୁ ଲେଟ୍ରେ କଲି ନା, ଶୁଖିନଥିଲା, ସେଥିପାଇଁ କ୍ଲିଅରଲି ଭିଜିବୁଲ୍ ହେଉନି। ଆଉ ତାପରେ ମୁଁ ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ଏଇଟା ନା ଟିକେ ହଜବେଣ୍ଡକୁ ଟିକେ ସରପ୍ରାଇଜ୍ ଦେବା ପାଇଁ ମୁଁ ଟ୍ରାଏ କଲି, କାହିଁକିନା ସେ ଚାହାନ୍ତି ଯେ ମୁଁ ଶାଢ଼ୀ ପିନ୍ଧେ, ମାନେ ମୋତେ କୁହନ୍ତି, "ତୁ ଶାଢ଼ୀରେ ଭଲ ଦେଖାଯାଉଛୁ।" ବୋଲେ ଚାଲ ଠିକ୍ ଅଛି, ଆଜି ତାଙ୍କ ମନ ଟିକେ ରଖିଦେବା। ଆଉ ତ ମୁଁ ରୋଷେଇ କରୁଥିଲି। ଆଉ ଆଜି ତ ମୋର ଫେଭରେଟ୍ ଖାଇବା ବନେଇବ, ଅରୁଆ ଭାତ ଡାଲମା ମୋର ପୁରା ଅଲ୍ ଟାଇମ୍ ଫେଭରେଟ୍। ତ ରୋଷେଇ ଭିତରେ ନା ହଜବେଣ୍ଡ ଆସିକି ପହଞ୍ଚିଗଲେ, ଆଉ ସେ ମୋତେ ଦେଖିକିନା ପୁରା ଖୁସି ହେଇଗଲେ। ଆଉ ତାଙ୍କର ଓପିନିଅନ୍ ଥିଲା, ମାନେ ଫାଷ୍ଟ ଓପିନିଅନ୍ ଯେ ଆଜି ଫାଷ୍ଟ ଟାଇମ୍ ମୋତେ ଫିଲ୍ ହେଲା କି ମୁଁ ବାହା ହେଇଛି କହିକି। ତୁ ସବୁଦିନ ଯେଉଁ ସର୍ଟସ୍ ଆଉ ଟି ସାର୍ଟ ପିନ୍ଧିକି ବୁଲୁଛୁ ନା, ଆଜି ଗେଟଅପ୍ଟା ପୁରା ପରଫେକ୍ଟ ହେଇଛି। ଆଉ ଏଇ କଥା ଶୁଣିକି ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ, ଫାଇନାଲି ମୁଁ ଯେଉଁଟା ଭାବିଥିଲି ସେଟା ଠିକ୍ ହେଲା। ଆଉ ତାପରେ ଆମେ ମିଶିକି ଲଞ୍ଚ କଲୁ। ବଟ୍ ହଁ, ସେଇ ଟାଇମ୍ରେ ବି ମୋର ସେଇ ସବୁ କଥା ମାଇଣ୍ଡରେ ଚାଲିଥିଲା, ଆଉ ମୁଁ ହସୁଥିଲି କି ଯାହା ହଉ, ହଜବେଣ୍ଡ ଆଜି ମୋର ଏତେ ବଡ଼ ଗୋଟେ ତାରିଫ କଲେ ଫାଷ୍ଟ ଟାଇମ୍, ଏସବୁ ତାଙ୍କ ଦ୍ୱାରା ହୁଏନି। ତ ହଁ ୟାର, ବହୁତ ଖୁସି ଲାଗିଲା ମୋତେ। ତ ଏମିତି ଥିଲା ଆଜିର ଦିନ। ତ।